ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ସାମ୍ବାଦିକତା ହେଉଛି ଏକ ପବିତ୍ର ବୃତ୍ତି, ତେଣୁ ନିଜ ସୀମା ଭିତରେ ରହି ନିଜ କାର୍ଯ୍ୟ ସମ୍ପାଦନ କଲେ ନିଶ୍ଚିତ ଭଲ ହେବ। ତେଣୁ ଚାଲନ୍ତୁ ଜାଣିବା କାହିଁକି ଅଛି ସାମ୍ବାଦିକତା ଉପରେ ଆଲୋଚନା ହେଲା। ଗତକାଲି ମାନେ ଶନିବାର ଦିନ କନକ ନ୍ୟୁଜ୍ ଆଉ ଆମର ସମ୍ବାଦ ଖବରକାଗଜର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସେଥିରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ ଏବଂ ବହୁତ ସୁନ୍ଦର କଥାଟିଏ କହିଲେ। ମୁଁ ପ୍ରଥମେ ହତବାକ ହେଇଗଲି। କହିଲେ ଯେ ଦାୟିତ୍ୱ ସମ୍ପନ୍ନ ଖବରକାଗଜ କେବେ ବି ସରକାରଙ୍କର ବନ୍ଧୁ ନୁହନ୍ତି। ହଠାତ୍ ଜଣେ ଦେଖିଦେଲେ ନିହାତି ଭାବରେ ହତବାକ ହେଇଯିବ, ଏକଥା କ'ଣ ପାଇଁ ସେ କହିଲେ। ଅର୍ଥାତ୍ ପରୋକ୍ଷରେ ସେ କହୁଛନ୍ତି ସମ୍ବାଦ ଏମିତି ଏକ ସଂସ୍ଥା ଯେଉଁଟାକି ଗଣତନ୍ତ୍ରର ଏକ ମାଧ୍ୟମ ଅଟେ, ଯାହାକି ଲୋକମାନଙ୍କର ସୁବିଧା ଅସୁବିଧାକୁ ନଜରରେ ରଖିକି ତାଙ୍କର କେମିତି ସୁବିଧା ହେଇପାରିବ ସେ ପ୍ରତି ନଜର ରଖିକି ଖବର ପରିବେଷଣ କରିବା ଉଚିତ। ଏବଂ ସରକାରଙ୍କର ସେ ସମାଲୋଚନା ମଧ୍ୟ କରିଥାନ୍ତି। କେଉଁଟା ସେ ହେଉଛନ୍ତି ଆଇନା, ସରକାରଙ୍କର ଆଇନା, ସେ ଦେଖାନ୍ତି କେଉଁଟା ଭୁଲ ଆଉ କେଉଁଟା ଠିକ୍। ସୌମ୍ୟରଞ୍ଜନ ବାବୁ ତେର୍ଛା ବାଣ ମାରିବାରେ ସଙ୍କୋଚ କରନ୍ତି ନାହିଁ।